ଗାଧୋଇ ସାରିକି ସର୍ବପ୍ରଥମେ ମୁଁ କରିନେଇଥିଲି ଠାକୁରଙ୍କ ପୂଜା। ତାପରେ ଚୁଟି କୁଣ୍ଡେଇ ହେଇକି ଅଳ୍ପ ଟିକେ ଫେୟାର୍ ଆଣ୍ଡ ଲଭଲି ଲଗେଇ ନେଉଛି। ମୋତେ ରେଡ଼ି ହେବା ପାଇଁ ବହୁତ କିଛି ସାମଗ୍ରୀ ଦରକାର ପଡ଼େନି। ଅଳ୍ପ ଟିକେ ଫେୟାର୍ ଆଣ୍ଡ ଲଭଲି ଆଉ ତା ସହିତ ମୋର all time favourite pink colour lipstick ଆଉ ମୋ ଜୀବନର ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ମୋ ସିନ୍ଦୁର। ବାସ୍, ଏତିକି ସାମଗ୍ରୀ ହେଲେ ମୁଁ ହେଇଯାଏ ପ୍ରତିଦିନ ରେଡ଼ି। ଦେଖିପାରୁଥିବେ, ଏକା ସାଙ୍ଗରେ କାମ ପଟିଯିବ ଭାବିକି ଆଳୁକୁ ଭାତ ସହିତ ସିଝେଇ ନେଇଥିଲି। ହେଲେ କାଢ଼ିଲା ବେଳେ ନା ବହୁତ ବିରକ୍ତି ହେଉଥିଲା, କାହିଁକି ନା ତା ସହିତ ଭାତ ବି ଚାଲି ଆସୁଥିଲା। ଗ୍ରାଇଣ୍ଡର ଖରାପ ହେଇଛି, ସେଥିପାଇଁ ମୁଁ ଶିଳରେ ମସଲା ବାଟିବା ପାଇଁ ଆସିଛି। ଆଉ ମାଛକୁ ଭଲ ଭାବରେ 4-5 ଥର ଧୋଇ ନେଇକି ରୋଷେଇ ଘରେ ଥୋଇ ଦେଇଛି। ମାଛକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି, ଦେଖନ୍ତୁ। ଆଉ ଏବେ ଆନାମାକୁ ଖାଇବା ପାଇଁ ପରସି ଦେବି ତାକୁ। ଆନାମାକୁ ତ ବହୁତ ନିଦ ଆସୁଛି, ହେଲେ ବସ୍ରେ ନା ଏତେ ସୁନ୍ଦର ଗୀତଟା ଚାଲିଛି, ସେ ଶୋଇ ପାରୁନାହାନ୍ତି ଲୋଭରେ ଗୀତ ଶୁଣିବା ପାଇଁ। ଆଉ କାଲି ଭେନିଟିଟାକୁ କିଏ ଚୋରି କରି ନେଇଯିବ, ସେଥିପାଇଁ ପୁରା ଜାବୁଡ଼ିକି ଧରିକି ଶୋଇଛନ୍ତି। ଦେଖିପାରୁଥିବା, ମୁଁ କହିଲାକୁ ପୁରା ଲାଜ ଲାଗିଗଲା।